ଆଜିର ଏପିସୋଡ଼ରେ ଆମେ କଥା ହେବା କି 15 ଜୁନରେ ସୂର୍ଯ୍ୟଦେବ ଚଳନ କରିଛନ୍ତି ମିଥୁନ ରାଶିକୁ। ଆପଣଙ୍କର ଡେଟ୍ ଅଫ୍ ବର୍ଥ ବା ଜନ୍ମ ତାରିଖ, ମାସ ଯାହା ବି ହଉ, ଆପଣଙ୍କ ଜନ୍ମ ତାରିଖ ଉପରେ କ'ଣ ରହିବ ପ୍ରଭାବ ଗୋଟେ ମାସ ଧରି, ମାନେ ଜୁନ୍ 15ରୁ ନେଇକି ଜୁଲାଇ 16 ଆରାଉଣ୍ଡ ଯାଏ କେମିତି ରହିବ ଆପଣଙ୍କ ଜୀବନରେ, ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ପର୍କ, ଧନ ବୃଦ୍ଧି ବା ହାନି, ଏଇସବୁ ଉପରେ। ନେକ୍ସଟ, ଯେଉଁମାନଙ୍କ ଡେଟ୍ ଅଫ୍ ବର୍ଥ 2, 11, 20 ଏବଂ 29 ବା ମୂଳାଙ୍କ 2, ସେମାନଙ୍କ ପାଇଁ ଏଇ ମାସକର ପିରିୟଡ଼ କେମିତି ରହିବ? ଗୋଟେ କଥା ଦେଖନ୍ତୁ, ଏଇ ମାସର ପିରିୟଡ଼ ଆପଣଙ୍କ ପାଇଁ ସ୍ଲାଇଟଲି କନଫ୍ୟୁଜିଂ ରହିପାରେ। ଯେକୌଣସି ନିଷ୍ପତ୍ତି ନେବେ ତାକୁ କାହାଠୁ ଗୋଟେ ଗାଇଡାନ୍ସ ନିଅନ୍ତୁ। ଏମିତି ହେଇପାରେ କି ଫ୍ୟାମିଲିରେ ହଉ ବା ଜବ୍ ବିଜନେସ୍ କ୍ଷେତ୍ରରେ ହଉ, ଛୋଟ ଛୋଟ କଥାରେ ଆପଣ ଚିଡ଼ିଚିଡ଼ା ହେବା ବା ବିରକ୍ତି ହେବା ବା ଯେଉଁ କହନ୍ତି ନା ବାତ କା ବତଙ୍ଗଡ଼, କଣ୍ଟିନ୍ୟୁଅସଲି ଭାବି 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 କିଛି କଥା ନଥିବ ତାକୁ ବଡ଼ କରିକି ଷ୍ଟ୍ରେସ୍ ନେବାର ଚାନ୍ସେସ୍ ଅଛି। ସୋ ସେଥିପାଇଁ କେୟାରଫୁଲ୍ ରୁହନ୍ତୁ। ରିଲେସନସିପ୍ ପାଇଁ ମଧ୍ୟ ସେମ୍ ଜିନିଷ, ଆପଣଙ୍କ ସ୍ପାଉସ୍ ହଉ ବା ଲଭ୍ଡ ୱାନ୍ସ ହୁଅନ୍ତୁ, ତାଙ୍କ ସାଙ୍ଗରେ କଟାକଟିର ଚାନ୍ସେସ୍ ଅଛି, ଜଗି ରଖିକିରି ଚଳନ୍ତୁ। ଏକ୍ସପେନ୍ସେସ୍ ମଧ୍ୟ ବଢ଼ିପାରେ ଏବଂ ପର୍ସନାଲ ରିଲେସନସିପ୍ ପାଇଁ ଜୁନ୍ 24ରୁ 28 ଏଇ ପିରିୟଡ଼ରେ ଟିକେ ଜଗି ରଖିକି। ଆଜି ଏତିକିରେ ରହିଲି, ନମସ୍କାର।